ଆଶ୍ୱିନ କୃଷ୍ଣପକ୍ଷ ମୂଳା ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାରେ ଦିତିବାହନ ଓଷା ବା ପୁଅ ଜିଉନ୍ତିଆ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ପୁଅ ଝିଅର ମଙ୍ଗଳ କାମନା କରି ମାଆମାନେ ଉପବାସ ରହି ଏହି ପୂଜା ନିଷ୍ଠାର ସହିତ ନିର୍ଜଳା ଉପବାସ କରିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଫଳମୂଳ, ଡାଳପତ୍ର, ପଦ୍ମଫୁଲ ଏବଂ ବିଭିନ୍ନ ରଙ୍ଗର ଜିଉନ୍ତିଆ ସଂଗ୍ରହ କରି ଏକଜୁଟ ହୋଇ ବ୍ରତଧାରିଣୀ ମାଆମାନେ ବିଭିନ୍ନ ମନ୍ଦିର, ଗ୍ରାମ ପୂଜା ମଣ୍ଡପ ଏବଂ କ୍ଲବଠାରେ ଦିତିବାହନ ପୂଜା କରାଯାଇ ସନ୍ତାନମାନଙ୍କର ନିରୋଗ ଓ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ସନ୍ଧ୍ୟା ସମୟରେ ଦିତିବାହନ ଓଷା ଗୀତ ପୂଜା ସରିଲା ପରେ ଆରଦିନ ସକାଳେ ସମସ୍ତ ବ୍ରତଚାରୀ ମା ଗାଧୋଇ ଆସି ନିଜର ପୁଅ ଝିଅମାନଙ୍କୁ ବସେଇ ଅରୁଆ ଜଳ ସହିତ ଦୁବଘାସ ଦେଇ ବନ୍ଦାପନା କରିସାରିଲା ପରେ ପୁଅ ଝିଅଙ୍କ ହାତରେ ଜିଉନ୍ତିଆ ବାନ୍ଧନ୍ତି ଏବଂ ସୁଭାଷିତ ଦିଅନ୍ତି।
ଆଜି ଦିତିବାହନ ଓଷା ପୁଅ ଜିଉଁତା ଉପଲକ୍ଷେ ଆମେ କଳାହାଣ୍ଡି ଜିଲ୍ଲା ବୋରଭଟା ଗ୍ରାମରେ ଉପସ୍ଥିତ ଅଛୁ। ମା ମାନେ ତାଙ୍କର ପୁଅର ଉତ୍ତର କାମନା ଓ ସୁଖ ସମୃଦ୍ଧି ପାଇଁ ଆଜି ପୁଅ ଜିଉଁତା ପୂଜା କରୁଛନ୍ତି। ଆସନ୍ତୁ ବୁଝିବା ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଉମା ରଣା, ବୋରଭଟା ଗ୍ରାମ।
ଆଜି କେନ୍ ପୂଜା, କେନ୍ ପୂଜା ଏଇଟା?
ଏଇଟା ଆଜି ଦିତିବାହନ ପୂଜା କରୁଛୁ।
ସେଟା ପୂଜା କରବାର ତାର ଲକ୍ଷ୍ୟ କାଣା ଅଛି?
ଆଜି ଆମର କାଁ ହେଲା କି ଆମର ପୁଅମାନଙ୍କର ଦୀର୍ଘ ଆୟୁଷ ପାଇଁ ଆରୁ ଭଲ କରି ଭଗବାନ ରଖିଥିବେ ବୋଲିକରି ଆମେ ଦିତିବାହନ ପୂଜା କରୁଛୁ ଆଜି।
ପୂଜା ଆଜି ସରବା କି ଆଉ ତାପରେ?
ଆଜି ଆମେ ସକାଳୁ ଉପାସ ଥିମୁ, ତାପରେ ସନ୍ଧ୍ୟାନେ ପାନି ଗାଧୋଇ ଗୁଧା କରି ଆସିକରି ପୂଜା କରମୁ। ଫେର୍ ସକାଳୁ ଉଠିକରି ଯାଇକରି ଆର୍ ସେ ଆମେ ଯେନେ ଗାଧୋଇଥିମୁ, ପୂଜା କରିଥିମୁ, ସେନେ ପୂଜା କରି କରି ଆସିକରି ଆମର ପୁଅମାନକେ ଯେନ୍ ଆମେ ଧୂପଝାର ଆଉ ଜିନ୍ତା ଯେନ୍ ବାନ୍ଧି କରି ରଖିଥିଲୁ, ସେ ପୂଜା କରିଛୁ, ସେଟା ଆଣିକରି ଆମର ପୁଅମାନକେ ସେଟା ଗୋଡ଼ ଧୋଇ କରି ତାକେ ଝାରି ଧୂପଝାରେ ତାକେ ଝାରବୁ। ତାପରେ ଆମେ ଜିନ୍ତା ପିନ୍ଧେଇକରି ତାପରେ ଆମର ପୂଜା ସରିବ।
ମୁଦିନୀ ରଣା, ମୋର୍ ଗାଁ ବୋରଭଟା।
ଆଜି ଏଇଟା କେନ୍ ପୂଜା କରାହଉଛି?
ଏଟା ପୁଅ ଜିନ୍ତା କରୁଛୁ।
ପୁଅ ଜିତା କାଁ ଯେ କରାଯାଉଛି?
ପୁଅ ମନ ସୁରକ୍ଷା ଲାଗି, ପୁଅ ମନକେ ଭଲ୍ ବିପଦ ଆପଦ ରକ୍ଷା କରବା ଲାଗି ଆର୍ ଆୟୁଷ ବଢ଼ବା ଲାଗି ତ ପୁଅ ଜିନ୍ତା କରୁଛୁ।
ଆଚ୍ଛା, ଆଜି ପୂଜା ଆଜି ସରିଲା କି ଆଉ କାଣା ଅଛି ତା ଆଉ?
ଆଜି ତ ଗୀତ ସରିଲା ବଲନ, କାଲକେ ତ ଲାଷ୍ଟ ନା, କାଲକେ ସରବା। ପୁଅ ମନକେ ଜିନ୍ତା ବାନ୍ଧ କରି ତାକର ଆୟୁଷ ଲମ୍ବା କରବା ଲାଗି ଚାହୁଁଛୁ। ଆର୍ ଏତ୍କି ତ ଭଗବାନକେ ଦୟା କର ରଖିଥ ପୁଅ ମନକେ ଆର୍।
ସେମାନେ ଗାଧି ସାରିକରି ଯେନ୍ ପୂଜା ପାଠ କରାହେଇଛେ, ସେଟା ଜିଉଁତା ବାନ୍ଧିଲା ପରେ ତାଙ୍କର ବ୍ରତଟା ସମାପନ ହେବା। କଳାହାଣ୍ଡି ଜିଲ୍ଲା ବୋରଭଟା ଗ୍ରାମରୁ ରଥୁରାମ ବାଗ, STV news Odisha.